ଏନଟିପିସି ମେଡିକାଲ କଲେଜରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ରାଉରକେଲାର ସୁଜିତ ଦାସ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରିଛନ୍ତି। ସେ ଦୀର୍ଘ 17 ଦିନ ଖରାରେ ଚାଲି ଚାଲି ଭୁବନେଶ୍ୱର ଯିବେ। ସେଠାରେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କୁ ଭେଟି ଦାବି ଉପସ୍ଥାପନ କରିବେ। ଯଦି କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିଲା, ତାହେଲେ ଦିଲ୍ଲୀକୁ ପଦଯାତ୍ରା କରିବେ ବୋଲି କହିଛନ୍ତି ସୁଜିତ। ସେକ୍ଟର 20ରେ ରହୁଥିବା ସୁଜିତ ପେଶାରେ ଜଣେ ସାମ୍ବାଦିକ। ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଦାବିରେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ସେ ଗତ 1 ତାରିଖ ଉତ୍କଳ ଦିବସଠାରୁ ପଦଯାତ୍ରାରେ ବାହାରିଥିବା ବେଳେ ଏବେ ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ଏନଟିପିସି ମେଡିକାଲ କଲେଜ ଓ ହସ୍ପିଟାଲରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। 2021 ଏପ୍ରିଲ 3ରେ ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ କେନ୍ଦ୍ରୀୟ ବୈଷୟିକ ଟିମ୍ ସୁନ୍ଦରଗଡ଼ରେ ପହଞ୍ଚି ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଏହାପରେ କାମ ଆଗେଇ ନଥିବାରୁ ଜିଲ୍ଲାବାସୀ ଅନିଶ୍ଚିତତା ଭିତରେ ରହିଛନ୍ତି।
ଦେଖନ୍ତୁ, ମୋର ଗୋଟେ ହିଁ ଇସ୍ୟୁ। ମୁଇଁ ସୁନ୍ଦରଗଡ଼ବାସୀ। ସୁନ୍ଦରଗଡ଼ରେ ଯେନ୍ ସେକେଣ୍ଡ ଏମ୍ସ ନିର୍ମାଣ ହେବାର ଥିଲା, ତାକେ ଯେନ୍ ବାଲେଶ୍ୱରକେ ପଠା ହେଇଛେ, ମୋର ଗୋଟେ ହିଁ ବୋଲି ଦେବି, ଆମର ସୁନ୍ଦରଗଡ଼ରେ ଏମ୍ସଟେ ହଉ। ଆଜ୍ଞା, ଇସ୍ୟୁଟା ଏତେ ଗମ୍ଭୀର ଅଛେ, ଏତେ ସେଣ୍ଟିମେଣ୍ଟ ଅଛେ। ଗୋଟେ ଲୋକ ଯଦି ଆମର ସୁନ୍ଦରଗଡ଼ବାସୀ ଯଦି କିଛି ଏମର୍ଜେନ୍ସି କେସ୍ ଆପଣ ଯଦି ପ୍ରାଇଭେଟରେ ଦେଖାବେ, ସାଙ୍ଗେ ସାଙ୍ଗେ ଆଜ୍ଞା ରିଫର କରୁଛନ୍ ଭୁବନେଶ୍ୱରକେ। ଗୋଟେ ଲୋକଟା ଆଜ୍ଞା 20,000 ଟଙ୍କା ସେ ସାଙ୍ଗେ ସାଙ୍ଗେ କେଣ୍ଟୁ ଆନବା ଗୋଟେ ଆମ୍ବୁଲାନ୍ସକେ ପ୍ରିଫର କରବାର୍ ଲାଗି? ତାରପରେ ଆଜ୍ଞା ଯେନ୍ ପରର ଖର୍ଚ୍ଚ ଅଛି, ସେଟା ଅନ୍ୟ କଥା। ମେଡ଼ିକାଲ ଖର୍ଚ୍ଚ ଅଛେ, ମେଡ଼ିସିନ ଖର୍ଚ୍ଚ ଅଛେ, ସିଏ ସେଇଠି ଯାଇକି ରହିବା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଅଛେ। ଏ ଯେନ୍ ଖର୍ଚ୍ଚ ସବୁ ଅଛେ, ଏତାକେ ଯେନ୍ ବିୟର କିଏ କରବା? ସରକାର ଜାନି ବୁଝିକି ଆମର ସୁନ୍ଦରଗଡ଼ ଏମ୍ସ, ସେକେଣ୍ଡ ଏମ୍ସଟା ଯେନ୍ ଏଇଠି ହେବାର ଥିଲା, ତାକେ ନେଇକି ଅଲଗା ଜାଗାକେ ସେ ଦେଇଛେ। ଆମର ଏମ୍ସ ଆମକେ ଦରକାର, ଏଇଟା ହିଁ ମୋର କେବଳ ଗୋଟେ ଦାବି। ସେପ୍ଟେମ୍ବର 12, 2021 ଟାଇମ୍ସ ଅଫ୍ ଇଣ୍ଡିଆରେ ମୋର ରିପୋର୍ଟ ଅଛେ କି ରାଜ୍ୟ ସରକାର ନିଜେ ହେଲ୍ଥ କାର୍ଡ଼ ଦେବାର ଲାଗି ଆସିଥିଲା ବେଳେ ନବ ଦାସ ସାଙ୍ଗେ ନିଜେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଆପଣଙ୍କର ଏମ୍ସ ଏବେ କ୍ଲିଅର ଅଛେ, ଆପଣଙ୍କର ଏମ୍ସ ସୁନ୍ଦରଗଡ଼ବାସୀକେ ଦେଇ ସାରିଲୁ, ଆଉ ଯଥାଶୀଘ୍ର ଆର ବର୍ଷ ମାନେ 2022କେ ଏମ୍ସ ଆମର ଷ୍ଟାର୍ଟ ହେଇଥିତା କାମ। ବର୍ତ୍ତମାନ ଲେକିନ ଖବର ଯାହା ଥିଲା କି ଆମର ଏମ୍ସ ବାଲେଶ୍ୱରକେ ସିଫ୍ଟ ହେଇଯାଇଛେ। ଆମର ଆଜ୍ଞା ଗୋଟେ ଦାବି, ଆମର ଏମ୍ସ ଆମକେ ମିଲୁ, ଆଉ ଆମେ ତାର ଛଡ଼ା ଆମେ କିଛି ନାଇଁ ଜାନେ। ମୁଇଁ 20 ନମ୍ବରରୁ ଆଜ ପଦଯାତ୍ରା ବାହାରୁଛେ। 17 ଦିନର ମୋର ରାସ୍ତାରେ ମୁଇଁ ଚାଲବି। ଆମର ସମ୍ବଲପୁର ଭାୟା ଦେଇକିନା ମୁଇଁ ଯିବି।